ନମସ୍କାର ବନ୍ଧୁମାନେ, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜି ହେଉଛି ମୋ ପୁଅର ବର୍ଥଡ଼େ। ତ ମୁଁ ତା ବର୍ଥଡ଼େ ପାଇଁ ଆଜି ମଟର ପନିର ବନେଇଛି। ମଟର ପନିରଟା କେମିତି ବନେଇଛି ଚାଲନ୍ତୁ ଦେଖିନେବା। ଫାଷ୍ଟ କଢ଼େଇରେ ମୁଁ ଏଠି ଗୋଟେ ତେଜପତ୍ରକୁ କାଟିକି ପକାଇଦେଲି ଆଉ ତା ଦେହରେ କିଛି ପିଆଜ ଦେଇଦେଲି। ପିଆଜକୁ ମୁଁ ଏଠି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବାସ୍, ଏଠି ଦେଖିପାରୁଥିବେ ବନ୍ଧୁମାନେ, 5 ମିନିଟ୍ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଭୁଞ୍ଜିଲା ପରେ ମୋର ଏଠି କଲର୍ଟା ରେଡ଼୍ ହେଇଯାଇଛି। ତ ଏବେ ଚାଲନ୍ତୁ ପିଆଜରେ ଆମେ ଏଠି କଲର୍ ପାଇଁ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା। ଏଠି ମୁଁ ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେଇଛି ଆଉ ତା ସାଙ୍ଗେ ସାଙ୍ଗେ ହଳଦୀ ପାଉଡ଼ର ଦେଇଦେଇଛି। କାଶ୍ମୀର ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ଏକା ସାଙ୍ଗରେ ଦେଲେ କଲର୍ଟା ବହୁତ ବଢ଼ିଆ ଆସିଥାଏ ତରକାରୀରେ। ବାସ୍, ତାକୁ ଦେଇଦେଇକି ଫ୍ଲେମ୍କୁ ଲୋ କରିକି ଆକୁ ମୁଁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବି। 1ରୁ 2 ସେକେଣ୍ଡ ଯେତେବେଳେ ଫ୍ରାଏ ହେଇଯିବ, ମୁଁ ଏଠି ପିଉରି ଦେଇଦେବି। ପିଉରିରେ ମୁଁ ଏଠି ଖାଲି ଟମାଟର ହିଁ ନେଇଛି। ଟମାଟର 3ଟାକୁ ମୁଁ ପିଉରି କରି ନେଇଛି। ବାସ୍, 3ଟା ଟମାଟରକୁ ପିଉରି କରିକି ତାକୁ ଦେଇଦେଇକି ତାକୁ ବଢ଼ିଆ ସେ ଏଠି ଫ୍ରାଏ କରିନେବି। ଏଠି ତେଲ ବଢ଼ିଆ ସେ ମୋର ବାହାରି ଆସିଲାଣି, ଦେଖିପାରୁଥିବେ। ସେ ପର୍ଯ୍ୟନ୍ତ ହିଁ ଭାଜିଦେବା ଯେପର୍ଯ୍ୟନ୍ତ ତେଲ ବାହାରି ଆସିଛି। ତାପରେ ଆମେ ଏଠି ମସଲା ଦେଇଦେବା। ମସଲାରେ ମୁଁ ଏଠି ନେଇ ନେଇଛି ଅଦା, ରସୁଣ, କିଛି ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା। ଗୋଟା ମସଲାକୁ ଦେଇକି ବାଟି ନେଇଛି। ତାକୁ ଦେଇ ଦେଇକି ବଢ଼ିଆ ସେ ଫ୍ରାଏ କରିନେବା। ବଢ଼ିଆ ସେ ଫ୍ରାଏ ହେଲା ପରେ ତା ଦେହରେ ଆମେ 1ରୁ 1.5 ଚାମଚ କସ୍ତୁରୀ ମେଥି ଦେଇଦେବା ଆଉ ତା ସାଙ୍ଗେ ସାଙ୍ଗେ ଏଠି ଆମେ କିଛି ଧନିଆ ପାଉଡ଼ର ଦେଇଦେବା। ବାସ୍, ଧନିଆ ପାଉଡ଼ର ଦେଇ ସାରିଲା ପରେ ଏଠି ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଗରମ ମସଲା ପାଉଡ଼ର ଏକଦମ ଅପସନାଲ୍ ଅଛି, କାରଣ ମୁଁ ଏଠି ବାଟି ନେଇଛି। ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ଆକୁ ଦେଇକି ବଢ଼ିଆ ସେ ମିକ୍ସ କରିନେବା ଆଉ ତାକୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଫ୍ରାଏ ହେଉଛି, ଚାଲନ୍ତୁ ଏବେ ଆମେ ପନିରକୁ ଭାଜି ନେବା। ମୁଁ ଏଠି ଗୋଟେ ପ୍ୟାନ୍ ଚଢ଼େଇ ଦେଇକି ତା ଦେହରେ ଯେତିକି ପନିର ମୁଁ ନେଇଥିଲି ସବୁ ଧୀରେ ଧୀରେ କରିକି ପକାଇ ଦେଉଛି। ମୁଁ ଏଠି 1 କିଲୋ ମଟର ପାଇଁ 1 କିଲୋ ପନିର ବି ନେଇଛି। ବା ସେ ପନିରରୁ ବହୁତ ପାଣି ବାହାରୁଛି, ସେଥିଲାଗି ମୁଁ ତାକୁ ହାଫ୍ ହାଫ୍ କରିକି ଭାଜିବି। ତ ମୁଁ ଏଠି ବନ୍ଧୁମାନେ ଯେତେବେଳେ ପନିର ଭାଜିଛି ନା, ରିଫାଇନରେ ହିଁ ଭାଜିଛି, କାରଣ ପନିରରେ ଫ୍ଲେଭରଫୁଲ୍ ତେଲ ରହିଲେ ପନିର ତରକାରୀର ଟେଷ୍ଟ ବହୁତ ଖରାପ ହେଇଯାଇଥାଏ। ସେଥିଲାଗି ମୁଁ ରିଫାଇନରେ ହିଁ ଭାଜିଛି। ଆପଣମାନେ ଚାହିଁଲେ ବଟର କି ଘିଅରେ ଭାଜିପାରିବେ। ବାସ୍, ମୁଁ ଏଠି 2ରୁ 3 ମିନିଟ୍ ଭାଜି ସାରିଲା ପରେ ଦେଖିବେ ବଢ଼ିଆ କଲର୍ ଆଦେହରେ ଆସିଗଲାଣି। ଏହି ଷ୍ଟେଜ୍ରେ ଆମେ ଗୋଟେ ସିକ୍ରେଟ୍ କାମ କରିବା। ଯେମିତିକି ଦେଖିବେ, ମୁଁ ଏଠି ନର୍ମାଲ୍ ପାଣି ନେଇଛି ଆଉ ସେଇଥିରେ 2 ମିନିଟ୍ ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ସେଇଥିରେ ଆମେ ପାଣିଟାକୁ ଦେଇଦେବା। ବାସ୍, ତାକୁ ଏବେ ବନ୍ଦ କରିକି ସାଇଡ଼୍ କରିନେବା। ଆଉ ଚାଲନ୍ତୁ ଏବେ ମସଲା ଦେଖିନେବା। ଦେଖିପାରୁଥିବେ ବନ୍ଧୁମାନେ, ମସଲା ମୋର ଏଠି କଷି ହେଇଗଲାଣି। ଏଠି ମୁଁ ମଟର ନେଇଛି, ଫ୍ରୋଜେନ୍ ମଟର। ଚାହିଁଲେ ତ ଆପଣ ନର୍ମାଲ୍ ମଟର ନେଇପାରିବେ, କିନ୍ତୁ ନର୍ମାଲ୍ ମଟର ନେଇଥିଲେ ତାକୁ କିଛି ସମୟ ପାଇଁ ଆଗେ ସିଝେଇ ଦେବେ। ବାସ୍, ମୁଁ ଏଠି ଫ୍ରୋଜେନ୍ ମଟର ଦେଇକି ତାକୁ ବଢ଼ିଆ ସେ କଷି ନେଉଛି। କଷି ନେଇସାରିଲା ପରେ ଆଧାରେ ଲିଡ୍ ଲଗାଇଦେବା। ଏଠି ଲିଡ୍ ଲଗେଇକି ବନ୍ଧୁମାନେ ମୁଁ 2ରୁ 3 ମିନିଟ୍ ରଖିଛି। 2ରୁ 3 ମିନିଟ୍ ପରେ ମୁଁ ଫିର ଆଉ ଥରେ ବାହାର କରିକି ଏଠି ମିକ୍ସ କରିନେଉଛି, କାରଣ ଫ୍ରୋଜେନ୍ ମଟର ବହୁତ ଜଲ୍ଦି ହେଇଯାଇଥାଏ। ବନ୍ଧୁମାନେ, ଦେଖିପାରୁଥିବେ ଏଠି ମୋର ମଟରର ଯେଉଁ କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇ ଆସିଲାଣି। ଆଉ ଚାଲନ୍ତୁ ଏବେ ଦେଖିନେବା ମଟରଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ମଟରଟା ବି ମୋର ବଢ଼ିଆ ଭାବରେ ସିଝି ଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଯେଉଁ ଆମେ ପାଣି ସହିତ ପନିରଟା ରଖିଥିଲେ ନା, ସେଇଟାକୁ ତା ଉପରେ ଢାଳିଦେବା। ବହୁତ ସମୟ ଆମର ବଞ୍ଚିଯିବ ଆଉ ବହୁତ ଜଲ୍ଦି ବି କୁକ୍ ହେଇଯିବ। ବାସ୍, ପନିରଟାକୁ ଢାଳି ଦେଇକି ତାକୁ ବଢ଼ିଆ ସେ ଫିର୍ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆକୁ ଆମେ 5ରୁ 7 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହେଇସାରିଲା ପରେ ନା ବନ୍ଧୁମାନେ, ଆଦେହରେ ଆମେ କଞ୍ଚା ପନିର ଆଉ ଖଣ୍ଡେ ଦେବା। ମୁଁ ଏଠି କଞ୍ଚା ପନିରର ଖଣ୍ଡେ ଟୁକୁରା ଫାଷ୍ଟରୁ ରଖିନେଇଥିଲି, ତାକୁ ଏଇଖିଣି ଗ୍ରେଟ୍ କରିକି ପକାଇ ଦେଉଛି। ବାସ୍, ମୁଁ ଯେଉଁ ଖଣ୍ଡ ପନିରଟା ରଖିଥିଲି, ଗ୍ରେଟ୍ କରିସାରିଲା ପରେ ଫିର୍ ତାକୁ ବଢ଼ିଆ ସେ ମିକ୍ସ କରିଦେବି। ମିକ୍ସ କରିକି ଆଉ 5ରୁ 7 ମିନିଟ୍ ଆକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 7 ମିନିଟ୍ ହେଲା ପରେ ଚାଲନ୍ତୁ ବନ୍ଧୁମାନେ, ଆକୁ ଦେଖିନେବା। 5ରୁ 7 ମିନିଟ୍ ହେଇସାରିଲା ପରେ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ତେଲ ଉପରକୁ ଆସିବାରେ ଲାଗିଲାଣି। ବାସ୍, ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗୋଟେ ପନିର ମସଲା ଦେବା। ପନିର ମସଲା ଏଠି ମୁଁ ସାହି ପନିର ମସଲା ନେଇଛି। ସାହି ପନିର ମସଲା ବହୁତ ବଢ଼ିଆ ଲାଗିଥାଏ ପନିରରେ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ସାହି ପନିର ମସଲା ଦେଇଦେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ସିକ୍ରେଟ୍ ଜିନିଷ, ଯେଉଁଟାକି ଆମର ଦେଶୀ ଗୁଆ ଘିଅ। ଗୁଆ ଘିଅ ଗୋଟେ ଚାମଚ ଦେଇକି ତାକୁ ବି ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ କରିଦେବା ବନ୍ଦ। ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ରହିଲି ଆଜି ପାଇଁ ଏତିକି। ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।